ଏହି ପ୍ରସଙ୍ଗ 1914 ମସିହାର। ସେ ସମୟରେ ଭାରତ ଇଂରେଜ ଶାସନାଧୀନ ଥିଲା। ସି.ଏଫ୍. ଆଣ୍ଡ୍ରୁଜ୍ ଇଂଲଣ୍ଡରେ ଜନ୍ମ ନେଇଥିଲେ ମଧ୍ୟ ଗୋରା ଶାସକଙ୍କଠାରୁ ଭିନ୍ନ ଥିଲେ। ଭାରତରେ ସ୍ଥାୟୀ ଭାବରେ ରହି ଭାରତୀୟମାନଙ୍କ ପାଇଁ କିଛି କରିବା ନିମନ୍ତେ ସେ ବଦ୍ଧପରିକର ଥିଲେ। ତାଙ୍କ ସମ୍ପର୍କରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଜନସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବା ଏହି ମହାମନୀଷୀ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏକଦା ତାଙ୍କର ଅନ୍ତରଙ୍ଗ ଥିବା ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ଆଣ୍ଡ୍ରୁଜଙ୍କୁ କହିଥିଲେ, ଏହା କହିବାରେ ଦ୍ୱିଧା ନାହିଁ ଯେ ବିବାହ ଜୀବନରେ ପୂର୍ଣ୍ଣତା ଆଣିଥାଏ। ବୈବାହିକ ଜୀବନ ବିନା ଜୀବନ ଖାପଛଡ଼ା, ବେସୁରା ହୋଇଯାଇଥାଏ। ଜୀବନରେ ଆଗକୁ ଆଗେଇବା ନିମନ୍ତେ, ପ୍ରଗତି ପଥରେ ଅଗ୍ରସର ହେବା ପାଇଁ ପତ୍ନୀ ହିଁ ଅନୁପ୍ରେରିତ କରିଥାନ୍ତି। ପ୍ରତ୍ୟେକ ପୁରୁଷଙ୍କ ସଫଳତା ପଛରେ ପ୍ରାୟତଃ ନାରୀଙ୍କ ଭୂମିକା ରହିଥାଏ। ଖାଲି ସେତିକି ନୁହେଁ, ପତ୍ନୀଙ୍କ ସାହଚର୍ଯ୍ୟରେ ବିପତ୍ତି ମଧ୍ୟ ଦୂର ହୋଇଯାଇଥାଏ। ଏକ ପୂର୍ଣ୍ଣାଙ୍ଗ ଜୀବନ ଜୀଇବା ନିମନ୍ତେ ବିବାହ ଅନିବାର୍ଯ୍ୟ। ଆପଣ ବିବାହ ନ କରିବାକୁ ନିଷ୍ପତ୍ତି ନେଇ ବଡ଼ ଭୁଲ କରିଛନ୍ତି ବୋଲି ମୁଁ ଭାବୁଛି। ଆଣ୍ଡ୍ରୁଜ୍ ସାହେବ ଏହା ଶୁଣିବା ପରେ ଅତି ସହଜ ଭାବରେ କହିଥିଲେ, ହଁ, ଆପଣ ବିଲକୁଲ ସତ କହିଛନ୍ତି। ମୁଁ ମଧ୍ୟ ଏହା ଅନୁଭବ କରୁଛି। ବିବାହ ବିନା ପବିତ୍ର ପ୍ରେମ ତଥା ସନ୍ତାନର ଜନକ ଭାବରେ ପିତା ପତିଙ୍କ କର୍ତ୍ତବ୍ୟ ପାଳନରୁ ଜଣେ ସବୁଦିନ ପାଇଁ ବଞ୍ଚିତ ହୋଇଥାନ୍ତି, ଯାହା ମୁଁ ହୋଇଛି। ହେଲେ ବଡ଼ ଅଫସୋସର ସହ କହିବାକୁ ହେଉଛି, ମୁଁ ଯେତେବେଳେ ଦାମ୍ପତ୍ୟ ଜୀବନ ଅତିବାହିତ ସୁଖ କଳ୍ପନା କରୁଛି, ସେତେବେଳେ ମୋର ମନ ବିବେକ ଭିନ୍ନ ଏକ ଦିଗକୁ ନେଇଯାଉଛି, ଯାହା ମୋତେ ବିବାହ ନିମନ୍ତେ ନିରୁତ୍ସାହିତ କରୁଛି। କିଛି କ୍ଷଣ ରହିଯାଇ କହିଥିଲେ, ମୋର ବିବେକ ବାରମ୍ବାର ମୋତେ କହୁଛି, ତୁମେ ତୁମର ସେବା ମନୋବୃତ୍ତି ନେଇ ରାଷ୍ଟ୍ରୀୟ ଆନ୍ଦୋଳନରେ ନିଜକୁ ଉତ୍ସର୍ଗ କରିଦେଇଛ। ଯେପର୍ଯ୍ୟନ୍ତ ଦେଶ ସ୍ୱତନ୍ତ୍ରତା ଲାଭ ନ କରିଛି, ସେ ପର୍ଯ୍ୟନ୍ତ ତୁମର କିଛି ନାହିଁ। ସବୁକିଛି ରାଷ୍ଟ୍ରର, ସବୁକିଛି ରାଷ୍ଟ୍ରର ହିଁ ହେବ, ସବୁକିଛି ରାଷ୍ଟ୍ରର ହିଁ ହେବ। ତୁମେ ଚାକିରି କଲେ ସେଥିକୁ କି ଭରସା? ଯଦି କୌଣସି କାରଣବଶତଃ ଚାକିରି ଚାଲିଗଲା, ତେବେ ଗୃହସ୍ଥ ହେବାର ଯଦି କୌଣସି କାରଣବଶତଃ ଚାକିରି ଚାଲିଗଲା, ତେବେ ଗୃହସ୍ଥ ହେବାର ବୋଝ ତୁଲାଇବା ପାଇଁ କେଉଁଠି ହେଲେ ବି ଚାକିରି ତଲାସିବାକୁ ହେବ। ଅନ୍ୟଥା ପରିବାର ବୋଝ ଦୁର୍ବିସହ ହୋଇଯିବ। ଏ କ୍ଷେତ୍ରରେ ପତ୍ନୀ ପିଲାଙ୍କ ପ୍ରତିପୋଷଣ ପାଇଁ ଚାକିରି ତଲାସରେ ରହିବି ନା ରାଷ୍ଟ୍ରୀୟ ଆନ୍ଦୋଳନରେ ଭାଗ ନେବି, ଏ ଦୁଇଟିକୁ ସାଥିରେ ନେଇ କେବେ ବି ମୋର ଲକ୍ଷ୍ୟ ସିଦ୍ଧି ସମ୍ଭବ ହେବ ନାହିଁ। ମନରେ ସଦାସର୍ବଦା ଉଠୁଥିବା ଏହି ବିଚାରଧାରା ଦାମ୍ପତ୍ୟର ସୁଖମୟ ରେଶମୀ ସୂତାରେ ମୋତେ ବାନ୍ଧିବାକୁ ଦେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଦୀନବନ୍ଧୁ ଆଣ୍ଡ୍ରୁଜ୍ ଆଜୀବନ ଅବିବାହିତ ରହି ଭାରତବାସୀଙ୍କ ସମ୍ମୁଖରେ ଅନନ୍ୟ ଦେଶଭକ୍ତିଜନିତ ଉଚ୍ଚ ଆଦର୍ଶର ଏକ ଉତ୍କୃଷ୍ଟ ନିଦର୍ଶନ ରଖିଯାଇଛନ୍ତି। ଦେଶଭକ୍ତିର ଏହି ସନ୍ଦେଶ ଦେଇ ସେ ଦେଖାଇ ଦେଇଥିଲେ ରାଷ୍ଟ୍ରପ୍ରତି ସମର୍ପିତ ମନୋଭାବ ସର୍ବାଗ୍ରେ।